ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ମଧୁର ସଂସାରର ଭାରତୀ। ଆକ୍ଚୁଆଲି ମୋ କ୍ୟାରେକ୍ଟରଟା ହେଲା ଛୁଙ୍କବାଲା କ୍ୟାରେକ୍ଟର, ମାନେ ଯେଉଁ ସିରିଏଲରେ ଛୁଙ୍କଟେ ନଥିବ, ମାନେ ନେଗେଟିଭ୍ ଚରିତ୍ରଟେ ନଥିବ, ସେ ସିରିଏଲ୍ ସିରିଏଲ୍ ଭଳି ଗଣାଯାଏନି। ସେଥିପାଇଁ ମୁଁ ହେଲି ଛୁଙ୍କ କ୍ୟାରେକ୍ଟର। ଆଉ ଏ ସିରିଏଲରେ ମୋର ଚରିତ୍ରଟି ଗୋଟେ ଏମିତି ଭୂମିକା ଅଛି, ଯେଉଁଟାକି ସବୁବେଳେ କିଛି ନା କିଛି ଘରେ ଗୋଟେ ଅଶାନ୍ତି ସୃଷ୍ଟି କରେ। ମୁଁ ଅଶାନ୍ତି ସୃଷ୍ଟି ନ କଲେ ରହିପାରିବିନି, ମାନେ ଭାରତୀର ଯେଉଁଟା ଚରିତ୍ର ଅଛି। ଆଉ ଏଠି ମୋର ଯିଏ ସାନ ଯିଏ ଆସିଛି, ମାନେ ମଧୁ, ଏ ସିରିଏଲର ଆମର ନାୟିକା, ହିରୋଇନ୍, ତା ସହିତ ମୋର ଟିକେ ବଣ୍ଡିଙ୍ଗ ଏତେ ଭଲ ନାହିଁ ଚରିତ୍ରରେ ଯେମିତି ଚାଲିଛି। ଆଉ ମୁଁ ସବୁବେଳେ ଚେଷ୍ଟା କରେ କି ଘରେ ଟିକେ ଟିକେ ଅଶାନ୍ତି ସୃଷ୍ଟି କରିବି। ତ ବର୍ତ୍ତମାନ ମୋତେ ଗୋଟେ ଛୋଟ ସାହାଯ୍ୟ ଆସିଯାଇଛି, ଯେବେ ଏବେ ନୂଆ କ୍ୟାରେକ୍ଟରଟି ଆସିଛି, ଇଶା କ୍ୟାରେକ୍ଟରଟି। ଆମେ କ'ଣ କରୁଛୁ, ତାକୁ ସାହାଯ୍ୟ ମାଗିକି ତା ଜରିଆରେ ଆମେ ଘରଟାକୁ ଟିକେ ଟିକେ ଭାଙ୍ଗିବାକୁ ଚେଷ୍ଟା କରୁଛୁ। ଭାଙ୍ଗିବାକୁ ମାନେ ଏକ୍ଜାକ୍ଟଲି ତ ମୁଁ କହିବି ମଧୁ ମାନସଙ୍କ ଭିତରେ ଟିକେ ଫାଟ ସୃଷ୍ଟି କରିବାକୁ। କିନ୍ତୁ ଆମ ସଂସାରଟି ଏତେ ଷ୍ଟ୍ରଙ୍ଗ, ଏତେ ଭଲ ଗୋଟେ ଯୌଥ ପରିବାର ଆମର ଏ ମଧୁର ସଂସାର କେବେ ବି ଆଜି ପର୍ଯ୍ୟନ୍ତ ଭାଙ୍ଗିନି କି ଆଶା କରୁଛି କେବେ ଭାଙ୍ଗିବନି। ଯେତେ ବି ଭାରତୀ ଚେଷ୍ଟା କରୁ କି ଯିଏ ବି ଚେଷ୍ଟା କରୁ, କେବେ ବି ଭାଙ୍ଗିବନି। ଏମିତି ହିଁ ଷ୍ଟ୍ରଙ୍ଗ ହେଇକି ଗୋଟେ ପିଲାର ଭଳିଆ ରହିବ। ଆଉ ଆମର ଏ ପରିବାରରେ ମଧୁ ଯେଉଁ ଚରିତ୍ରଟି ଅଛି, ସେ ସବୁବେଳେ ଗୋଟେ ଶକ୍ତିଶାଳୀ ହେଇକି ରହେ, ଗୋଟେ ମା ଦୁର୍ଗା ଭଳିଆ ସବୁ ସମସ୍ୟାର ସମାଧାନ ବହୁତ ଭଲ ଭାବରେ କରିଦିଏ। ଆଶା କରୁଛି ଭାରତୀ ଚରିତ୍ରକୁ ବି ସେ ଆଗକୁ ଯାଇକି ବଦଳାଇ ଦେବ। ଧନ୍ୟବାଦ।